ଆରେ, ଏଇଟା ଗୋଟେ ଅଲାଜୁକ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଆ ତେମେ କୋଉ ଲୋକ? ତମେ ଏତେ ପୁଲିସ ଧରି କ'ଣ ଯାଉଛ? ଏ ତମ ଗାଣ୍ଡି ପଟେ 30, ଆଗ ପଟେ 40, 70 ସିକ୍ୟୁରିଟି। ଆଉ ତମେ ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଥିଲା 25 ବର୍ଷ ଭିତରେ ଓଡ଼ିଶା ମାନଚିତ୍ର ବଦଳି ଦେଇଛି, ତା ସିକ୍ୟୁରିଟି ଗୁଡ଼ା ୱିଡ୍ର କରିଦେଲ। ତମ କୋଠିରୁ ଧାନ ବିକ୍ରି କରି ଦେଉଛ ସିକ୍ୟୁରିଟି କି?
ଏବେ ଦୁଇ ଜଣ ହାବିଲଦାର ଖାଲି।
ଏଗୁଡ଼ାକ ଅତି ଅଲାଜୁକ, ଏଗୁଡ଼ାକ ଡହରାଟେ। ଏଗୁଡ଼ାକ ସାଧାରଣ ଜ୍ଞାନ ନାହିଁ, ବିବେକ ନାହିଁ, ଏଗୁଡ଼ା ଅବିବେକଟେ। ତମେ ଏଇ ଛୋଟ କାମ କରୁଛ। ମୋହନ ମାଝୀ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡ଼େଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ସେତିକି ଯିବ।
ଜୟନାରାୟଣ ମିଶ୍ର କହୁଛି ତାଙ୍କୁ ଦେବା କଥା ନୁହଁ କିଛି ସିକ୍ୟୁରିଟି, ଗୋଟାଏ ସିକ୍ୟୁରିଟି ହିଁ ଚଳିବା କଥା।
ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇଯାଉଛ? ଆଉ ତମର କ'ଣ ଦରକାର ସିକ୍ୟୁରିଟି? ତମେ କେଉଁ ଲୋକ କି? ତମେ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନେଉଥିଲୁ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନେଉନଥିଲି, ମୁଁ MLA ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ୍ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନେଉଛ?
ଆଉ ଗୋଟେ
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।